କଲ୍ୟାଣ ମଣ୍ଡପରେ ସ୍କ୍ରିନିଂ ପରେ ଏବେ ଓଡ଼ିଆ ଫିଲ୍ମ ପ୍ରେମରେ ରିସ୍କ ହେଲାରେ ମତେ ଇସ୍କ ହଲ୍ରେ ରିଲିଜ୍ ହେଇଛି। ସିନେମା ହଲ୍ରେ ରିଲିଜ୍ ହେବାକୁ ନେଇ ପ୍ରଯୋଜନା ବା ପ୍ରଯୋଜକ କହିଲେ କି ଡିସ୍କାଉଣ୍ଟରେ ଟିକେଟ୍ ଦିଆଯିବ, ଆଉ ଯଦି ଫିଲ୍ମ ଭଲ ନ ଲାଗିଲା ତାହେଲେ ଟଙ୍କା ଫେରାଇବ ବୋଲି କହିଛି ପ୍ରଯୋଜନା ସଂସ୍ଥା। ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବାରୁ ନୟାଗଡ଼ରେ କଲ୍ୟାଣ ମଣ୍ଡପରେ ଫିଲ୍ମ ପ୍ରେମରେ ରିସ୍କ ହେଲାରେ ମତେ ଇସ୍କର ସ୍କ୍ରିନିଂ ହେଇଥିଲା। ଆଉ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସିନେମାକୁ ମିଳିଥିଲା 20ଟି ହଲ୍। ତ ଗୋଟେ ନୂଆ ଇତିହାସ ଦେଖିବାକୁ ମିଳିଥିଲା ସିନେ ପରଦାରେ ଯେ ଗୋଟେ ସିନେମା ହଲ୍ ମିଳୁନି ଓଡ଼ିଆ ଫିଲ୍ମକୁ। ଗୋଟେ ପୂଜା ସମୟରେ ଯେତେବେଳେ ସିନେମା ହଲ୍ରେ ଜାଗା ମିଳେନି ବା ହାଉସଫୁଲ୍ ରହୁଥିଲା, ଓଡ଼ିଆ ସିନେମାର ଗୋଟେ ଯୁଗ ଥିଲା। କିନ୍ତୁ ଧୀରେ ଧୀରେ ତାର ଯଦି ଆପଣ ଦେଖିବେ ତାହେଲେ ଓଡ଼ିଆ ସିନେମାକୁ ନେଇକି ଧୀରେ ଧୀରେ ଲୋକମାନେ ଏଥିପ୍ରତି ବିମୁଖ ହେଉଛନ୍ତି। ଓଡ଼ିଆ ସିନେମା ବିଶେଷ ପସନ୍ଦ ଆସୁନି ଲୋକଙ୍କୁ। ଆଉ ଏମିତି ସ୍ଥିତି ହେଇଛି ଯେ ହଲ୍ ମିଳୁନି ଓଡ଼ିଆ ସିନେମାକୁ। ଏନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଏନେଇ ଯେତେବେଳେ କଲ୍ୟାଣ ମଣ୍ଡପରେ ସିନେମାଟି ରିଲିଜ୍ ହେଇଥିଲା, ଫିଲ୍ମଟି ରିଲିଜ୍ ହେଇଥିଲା ଏବଂ ଫିଲ୍ମକୁ ମଧ୍ୟ ଲୋକମାନେ ପସନ୍ଦ କରିଥିଲେ, ଟିକେଟ୍ 70 ଟଙ୍କା ରହିଥିଲା। ଆଉ ତାପରେ ସେତେବେଳେ ମଧ୍ୟ କନକ ନ୍ୟୁଜ୍ ସେଇ ଖବର ଦେଖାଇଥିଲା ଯେ ଯେତେବେଳେ ହଲ୍ ମିଳୁନି ଫିଲ୍ମକୁ, ସେତେବେଳେ କେମିତି କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଛି ଆଉ ହାଉସଫୁଲ୍ ମଧ୍ୟ ରହିଥିଲା, ଆଗୁଆ ଟିକେଟ୍ ମଧ୍ୟ ଲୋକମାନେ କିଣିଥିଲେ। ତ ବର୍ତ୍ତମାନ ସମୟରେ 20ଟି ହଲ୍ ମିଳିଛି ଯଦି ଆପଣ ଦେଖିବେ ଫିଲ୍ମକୁ। ଆଉ ସବୁଠୁ ଏଇଟା ଗୋଟେ କହିପାରିବା ଯେ ଓଡ଼ିଆ ସିନେମାକୁ ହଲ୍ ମିଳୁନଥିଲା ବୋଲି ଖବର ପ୍ରସାରଣ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ହଲ୍ ମିଳିଛି। ଆଉ ଗୋଟିଏ ପଟେ ପ୍ରଯୋଜନା ସଂସ୍ଥା କହିଛି, ଯଦି ଏଇ ସିନେମାଟି ଭଲ ନ ଲାଗିବ ତାହେଲେ ଟଙ୍କା ଫେରାଇବ ପ୍ରଯୋଜନା ସଂସ୍ଥା। ତ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ ହଲ୍ ମିଳିଛି, ଏହା ଗୋଟେ ଖୁସିର ଖବର। କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇକି ଗୋଟେ ଅନିଶ୍ଚିତତା ସାମ୍ନାକୁ ଆସିଛି। କାରଣ ସେଇଭଳି ଓଡ଼ିଆ ସିନେମା ବନୁନି ବା ତିଆରି ହେଉନି, ଆଉ ଯଦି ଓଡ଼ିଆ ସିନେମା ହେଉଛି ତାହେଲେ ହଲ୍ ମିଳୁନି। ତ ସିନେମାକୁ ଯେତେବେଳେ ହଲ୍ ନ ମିଳୁଛି ତାହା ଚିନ୍ତାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ସମୟରେ ଆମ ସହିତ ସନ୍ଦୀପ ପାତ୍ର, ଯିଏ ପ୍ରଯୋଜକ ରହିଛନ୍ତି, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ତ ନିହାତି ଭାବରେ ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଗୋଟେ ଖୁସି ଖବର, ଆପଣମାନଙ୍କୁ ହଲ୍ ମିଳିସାରିଛି। ସିନେମାଟି ଯେତେବେଳେ ଆପଣମାନେ କଲ୍ୟାଣ ମଣ୍ଡପରେ ଲୋକଙ୍କୁ ଦେଖେଇଲେ, ଲୋକମାନେ ତାକୁ ପସନ୍ଦ କଲେ, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ 20ଟି ହଲ୍ରେ ଏହାକୁ ରିଲିଜ୍ ପାଇଁ ମଧ୍ୟ ମାନେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆଉ ଏସବୁ ଭିତରେ ଆପଣ ଆକୁ କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭୂତ ହେଉଛି?
ନମସ୍କାର। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗ ଯୋଗୁଁ ଆମକୁ ଏତେ ଶୀଘ୍ର ରେସ୍ପଣ୍ଡ ମିଳିଗଲା। 9 ତାରିଖରେ ରିଲିଜ ପାଇଁ ପ୍ଲାନ୍ କରିଥିଲୁ, ହଲ୍ ମିଳିନଥିଲା। କିନ୍ତୁ ଆପଣମାନେ ଯୋଉ ପ୍ରକାରରେ ଆମକୁ ଆଣିଲେ ସାମ୍ନାକୁ, ତା ଯୋଗୁଁ ଆମକୁ ବାଧ୍ୟ ହେଲେ ଡିଷ୍ଟ୍ରିବ୍ୟୁଟର ବାବୁ ଦେବା ପାଇଁ କଲ୍। ଗୋଟେ ବହୁତ ବଡ ଖୁସିର କଥା। କିନ୍ତୁ ମୁଁ ଏଇଠି ଗୋଟେ କଥା ବି କହି ରଖିବାକୁ ଚାହୁଁଛି ଯେ ଆମ ମାଇଣ୍ଡରେ ବି ଥିଲା ଓଡଗାଁରେ ରିଲିଜ କରିବା ପାଇଁ, ଯେ ଆମକୁ ହଲ୍ ମିଳିଲାନି ବୋଲି ଆମେ ଗଲୁ ନାହିଁ, ଆମେ ଆମ ଗାଁ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଥିଲୁ, ତ ସେଥିଲାଗି ଆମେ ଯାଇଥିଲୁ।
ଆଜ୍ଞା, ଆପଣ ଯୋଉ କୁହନ୍ତୁ।
ତ ତେଣୁ ସେଇଟା ଆମ ପାଇଁ ଦେଖିଲେ। କିନ୍ତୁ ଗୋଟେ ଜିନିଷ ସେଇଟା ଆମେ ଅନୁଭବ କଲୁ, ଯଦି ପଇସା ଟିକେ କମେଇ ଦିଆଯାଏ ଲୋକଙ୍କ ପାଇଁ, ମାନେ ବହୁତ ପଇସା ହେଇଯାଉଛି ତାଙ୍କ ପାଇଁ ଓଡିଆ ସିନେମା ଦେଖିବା ପାଇଁ। ଓଡିଆ ସିନେମାର ଯୋଉ ପ୍ରାଇସ୍ ଆମର ରଖାଯାଇଛି, ସେଟା ଟିକେ ଅଧିକ ହେଇଯାଉଛି। 50 ଟଙ୍କା 70 ଟଙ୍କା ରଖିଲେ ଲୋକମାନେ ଆରାମସେ ଆସିକି ଦେଖି ଯାଉଛନ୍ତି ସିନେମା। ଆଉ ସିନେମାର ମାନ ତ ନିହାତି ରୂପେ ଭଲ ହେଇଥିବା ଦରକାର। ତା ମାନେ ନୁହେଁ ଯେ ଯାହା ବି ଆମେ ଦେଖିଥିଲୁ ସେମାନେ ଦେଖିବେ। ତ ଆମେ ଲାଗୁଛି ଆମେ ସେଠି ସକ୍ସେସ୍ ପାଇଛୁ ଡେଫିନେଟଲି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆପଣ କହିଛନ୍ତି ବା ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି, ଯଦି ଫିଲ୍ମଟି ଭଲ ନ ଲାଗିଲା ଲୋକଙ୍କୁ ତାହେଲେ ଆପଣ ପଇସା ଫେରସ୍ତ କରିବେ। ଆଉ ଏଇଟା ଗୋଟେ ଭାରି ଚ୍ୟାଲେଞ୍ଜିଂ ଜିନିଷ।
ଆମେ ଚାହୁଁନୁ ଯେ କୌଣସି ଲୋକ ବାଧ୍ୟରେ ଯାଇକି ଆମ ସିନେମା ଦେଖୁ, ତା ପଇସା ଲସ୍ ହଉ। ଯଦି ତାକୁ ଭଲ ଲାଗୁନି, ଡେଫିନେଟଲି ମୋ ଫୋନ ନମ୍ବର ହେଉଛି 9853876210। ମୋ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବେ। ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ଏଥିରେ ମେସେଜ ବି ଦେବେ, ମୁଁ ଡେଫିନେଟଲି ତାଙ୍କ ପଇସା ଫେରେଇ ଦେବି।
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ହେଉଛି କି ଓଡ଼ିଆ ସିନେମା ଯେତେବେଳେ ପୂଜା ସମୟରେ ଆମେ ଦେଖିଛୁ ଯେ ହାଉସଫୁଲ୍ ଯେଉଁ କୁହାଯାଏ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଥାଳି ଉଡ଼ିଗଲା ଭଳି ଲୋକ ଥାନ୍ତି, କିନ୍ତୁ ଗୋଟେ ଓଡ଼ିଆ ସିନେମା ଏମିତି ଦିନ ଦେଖିବ ସେଇଟା କେହି ବି ପରିକଳ୍ପନା କରିନଥିଲେ। କାହିଁକି ଆଜି ଏ ଅବସ୍ଥା ଓଡ଼ିଆ ସିନେମାର?
ମୁଁ ପ୍ରଥମେ କହିଦେଉଛି, ଏଇ ଦୁନିଆରେ ମୁଁ ସେତେ ଆଗକୁ ଆସିନାହିଁ, କିନ୍ତୁ ମୋର ଯାହା ସୂକ୍ଷ୍ମ ଅନୁଭୂତିରୁ ମୁଁ କହିପାରିବି, ନିହାତି ରୂପେ ଆଜିକାଲି ଓଡିଆ ସିନେମାର ମାନ ନିହାତି ରୂପେ କମିବାକୁ ଲାଗୁଛି। ଯୋଉ ଲେଭେଲରେ ତିଆରି ହେବା କଥା, ସେ ଲେଭେଲଟା ତିଆରି ହେଇପାରୁନି। ତା ମାନେ ନୁହେଁ ଯେ ସବୁ ସିନେମା ଖରାପ, ସେମିତି କିଛି ନୁହଁ। ଭଲ ସିନେମା ବି ଆସୁଛି, କିନ୍ତୁ ଲୋକମାନେ ତାକୁ ଦେଖିକି କମେଣ୍ଟ ଦେଲେ ଭଲ ହବ। ତେଣୁ ଆମେ ପ୍ରଯୋଜନା କ୍ଷେତ୍ରରେ ରହିଛୁ।
ଆମର ବି ଗୋଟେ ଦାୟିତ୍ୱ ରହୁଛି, ଆମେ ଭଲ ସିନେମା କରିବା, ଲୋକଙ୍କୁ ଦେଖାଇବା।
ଆଜ୍ଞା, ଭଲ ସିନେମା କରିବା, ଦେଖେଇବା। ଇଏ ସିନେମାଟି ଗୋଟେ ନିଛକ କାହାଣୀ, କୋଉଠୁ କପି ହେଇନି, କାରଣ ଲୋକମାନେ ବି ଜାଣି ସାରିଲେଣି ଯେ ଓଡ଼ିଆ ସିନେମା କପି ହେଉଛି, କିଏ ଦେଖିବାକୁ ଯିବ?
ନିଶ୍ଚିତ ରୂପେ ଆଜିକାଲି କପି ହଉନି ଆଜ୍ଞା। ପୁରା ଆପଣ ଯଦି ମତେ 100ଟା ଓଡିଆ ସିନେମାର ନାଁ କହିବେ, ମୁଁ ସେଥିରୁ 90ଟା ସିନେମା କହିବି କପି ହେଇଛି। ଆପଣ ଯଦି କହିବେ ଗଙ୍ଗା ଯମୁନା, ମୁଁ କହିବି ସେଇଟା ତ ସୀତା ଗୀତାର କପି। ସବୁ ଏବେ ବି କପି ଚାଲିଛି, ଏମିତି ମଧ୍ୟ କପି ହଉନି। କିନ୍ତୁ କଥା କେମିତି ଆମେ ତାକୁ ଉପସ୍ଥାପନ କରିବା ଲୋକଙ୍କ ଆଗରେ, କେମିତି ତାକୁ ରିପ୍ରେଜେଣ୍ଟ କରିବା, ସେଇଟା ହଉଛି କଥା।
ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ କହିପାରିବା ଯେ ଆପଣଙ୍କ ସିନେମାର ନାଁ ଯାହା ରହିଛି ପ୍ରେମରେ ରିସ୍କ ହେଲାରେ ମତେ ଇସ୍କ, ଏବଂ ଆପଣ ମଧ୍ୟ ଏ ସିନେମା ସହିତ ଗୋଟେ ରିସ୍କ ନେଇଛନ୍ତି କହିଲେ ଭୁଲ ହବନି।
ଡେଫିନେଟଲି, ଡେ ୱାନ୍ ରୁ, ମେକିଂ ର ଡେ ୱାନ୍ ରୁ ଆଜି ଯାଏଁ ରିସ୍କ ରେ ହିଁ ଚାଲିଛି। ଆମ ମୁଭିଟା କେବଳ ପ୍ରେମକୁ ନେଇକି ହେଇନି, ପ୍ରେମ ଅଛି ସେଥିରେ, ରିସ୍କ ମାନେ ଯୋଉ ଟିକେ ଫାଇଟ୍।
ଆଜ୍ଞା, ମୁଭିରେ ପ୍ରେମ ଅଛି, ରିସ୍କ ଅଛି, ଆଉ ତା ସହିତ ପ୍ରଯୋଜନା ସଂସ୍ଥା ବି ଗୋଟେ ରିସ୍କ ନେଲେ ଏବଂ ଗୋଟେ ନୂଆ ଷ୍ଟେପ୍ ମଧ୍ୟ କହିପାରିବା ଯେ ଆପଣମାନେ ତାକୁ କଲ୍ୟାଣ ମଣ୍ଡପରେ ରିଲିଜ କଲେ। କିନ୍ତୁ ଯାହା ବି ହଉ, ଆପଣମାନଙ୍କୁ ସିନେମା ହଲ୍ ମିଳିଲା, ଓଡ଼ିଆ ଫିଲ୍ମକୁ ହଲ୍ ମିଳିଲା, ଏଇଟା ମଧ୍ୟ ଗୋଟେ ଖୁସିର କଥା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆଜ୍ଞା, ଆପଣଙ୍କର ସିନେମା ଆଗକୁ ଯାଉ ଏବଂ ଲୋକଙ୍କୁ ବହୁତ ପସନ୍ଦ ଆସୁ ଆଉ ଟଙ୍କା ଲୋକମାନେ ନ ଫେରାନ୍ତୁ, ଏଭଳି ଗୋଟିଏ ଆଶା ମଧ୍ୟ ଆମେ କରିପାରିବୁ।
ଓଡ଼ିଶାର ବିଜୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।